ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ନେଇ ଆସିଛି ବିଭିନ୍ନ ପ୍ରକାରର ନୂଆ ନିୟମ ଆସିଥିବା ଗାଡ଼ି ଚାଳକଙ୍କ ପାଇଁ। ତେବେ ଚାଲନ୍ତୁ ଦେଖିବା, ଡିସେମ୍ବର 1ରୁ ହଜିବ ନିଦ। ବନ୍ଧୁଗଣ, କ'ଣ ଏ ହଜିବ ନିଦ? ଏଥିରେ ଲେଖା ଅଛି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଆସିଥିବା ନୂଆ ଫାଇନ୍ ସମ୍ବନ୍ଧରେ। ବର୍ତ୍ତମାନ ଦେଖି ନିଅନ୍ତୁ, ସେକ୍ସନ 194D, ଯଦି ଆପଣ ହେଲମେଟ ପିନ୍ଧି ନାହାନ୍ତି, ଉଭୟ ଗାଡ଼ି ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତି ଜଣ, ତାହେଲେ ଆପଣଙ୍କର ଯୋଉ 100 ଟଙ୍କା ଫାଇନ୍ ଦେୟ ଥିଲା, ବର୍ତ୍ତମାନ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ତତ ସହିତ 3 ମାସର ଲାଇସେନ୍ସ। ଯାହାକି ଦ୍ୱିତୀୟଟି ଆସିଅଛି ସେକ୍ସନ 194C, ଯଦି ଆପଣ ଗାଡ଼ିରେ 3 ଜଣ ବ୍ୟକ୍ତି ବସିକରି ଯାଉଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଫାଇନ୍ ବଦଳରେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେକ୍ସନ 194B, ଯଦି ଆପଣ କାର୍ ଚଲାଉଥିବା ସମୟରେ ଗାଡ଼ିରେ କାରର ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ପୁରୁଣା ଦେୟ 100 ଟଙ୍କା ଥିଲାବେଳେ ବର୍ତ୍ତମାନର ଦେୟ 1000 ଟଙ୍କା। ସେକ୍ସନ 199, ଅଫେନ୍ସ ବାଇ ଜୁଭିନାଇଲ୍ସ, ଯଦି ଆପଣ କୌଣସି ଇଏରୁ କୌଣସି ବ୍ୟକ୍ତିକୁ ଧକ୍କା କରୁଛନ୍ତି କିମ୍ବା ଆପଣଙ୍କର କୌଣସି କାରଣରୁ ବ୍ୟକ୍ତିର କୌଣସି ପ୍ରକାର ଆହତ ହେଉଛି, ତାହେଲେ ଆପଣଙ୍କୁ 25,000 ଫାଇନ୍ ଦେବାକୁ ପଡ଼ିବ, ଯାହାକି 3 ବର୍ଷ ପାଇଁ ଆପଣଙ୍କୁ ଇମ୍ପ୍ରିଜନମେଣ୍ଟ ହିସାବରେ ରହିବାକୁ ପଡ଼ିବ। ନେକ୍ସଟ ଆସିଛି ସେକ୍ସନ 190, ସରି, ସେକ୍ସନ 189, ଯଦି ଆପଣ ସ୍ପିଡରେ ଗାଡ଼ି ଚଲାଉଛନ୍ତି କିମ୍ବା ଜୋରରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଦେୟ ବଦଳରେ 5000 ଟଙ୍କା ଫାଇନ୍ ଆଦାୟ କରାଯିବ। ଯଦି ଆପଣ ଗାଡ଼ିରେ ମଦ ପିଇ ଗାଡ଼ି ଚଲେଇଛନ୍ତି କିମ୍ବା ମଦ ପିଇ କରି ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ଫାଇନ୍ ବଦଳରେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯଦି ଆପଣ ଡେଞ୍ଜରସ୍ ଡ୍ରାଇଭିଂ ପେନାଲିଟି, ଯାହାକି ଦେୟ ରଖିଦିଆଯାଇଥିଲା 1000 ଟଙ୍କା, ବର୍ତ୍ତମାନ ଆପଣଙ୍କୁ 5000 ଟଙ୍କା ଦେୟ ଦେବାକୁ ପଡ଼ିବ। ଯଦି ଆପଣ ଅତି ଦ୍ରୁତ ଗତିରେ ବିପଦକାଳୀନ ହିସାବରେ ଗାଡ଼ି ଚଲାଉଛନ୍ତି। ଯଦି ଆପଣ ଓଭର ସ୍ପିଡ କରୁଛନ୍ତି, 400 ଟଙ୍କା ଫାଇନ୍ ବଦଳରେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ପ୍ରତ୍ୟେକ ଜେନେରାଲ ବ୍ୟକ୍ତିମାନଙ୍କ ପାଇଁ 100 ଟଙ୍କା ଫାଇନ୍ ବଦଳରେ 500 ଟଙ୍କାରୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେକ୍ସନ ସବୁ ବାଁ ପଟେ ଲେଖା ଅଛି। ନୂଆ ଯାହା ଆସିଛି, ନ୍ୟୁ 177A section ହିସାବରେ ରୁଲର, ମନେ ରଖନ୍ତୁ, ରୋଡର ଯୋଉ ରୁଲ ରେଗୁଲେସନ ଥିଲା, ତାହା 100 ଟଙ୍କା ଫାଇନ୍ ବଦଳରେ ଆପଣଙ୍କୁ 500 ଟଙ୍କା ଦେୟ ଦେବାକୁ ପଡ଼ିବ। ଯଦି ଆପଣ ଡିସଓବିଡିଏନ୍ସ ଅଫ୍ ଅଥରାଇଜ ଅର୍ଡର, ଏସବୁ ଜିନିଷକୁ ଆପଣ ମାନନ୍ତି ନାହିଁ, ତାହେଲେ ଆପଣଙ୍କୁ 500 ଟଙ୍କାରୁ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯଦି ଆପଣ ଗାଡ଼ି ଚଲାଉଛନ୍ତି ବିନା ଲାଇସେନ୍ସରେ, 1000 ଟଙ୍କା ଫାଇନ୍ରୁ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଯାହାକି ବର୍ତ୍ତମାନର ଦେୟ 5000 ଟଙ୍କା। ଯଦି ଆପଣ ଲାଇସେନ୍ସ ଯୋଉଟା କହନ୍ତି ଆପଣଙ୍କର ପାଖରେ ଅଛି କିନ୍ତୁ ଆଣିନାହାନ୍ତି, ଏଭଳି ସ୍ଥିତିରେ ଆପଣଙ୍କୁ ୱିଦାଉଟ୍ ଡ୍ରାଇଭିଂ ଲାଇସେନ୍ସ ସୋର୍ସରେ 500 ଟଙ୍କାରୁ 5000 ଟଙ୍କା ସେଇଟା ମଧ୍ୟ କରିଦିଆଯାଇଛି। ତ ସମାନ, ଦୁଇ ଜଣଙ୍କର ସମାନ ଦେୟ ଅଛି। ଡ୍ରାଇଭିଂ ଡେସ୍ପାଇଟ୍ ଡିସ୍କ୍ୱାଲିଫିକେସନ, ଗାଡ଼ି ଚଲେଇବା ଜାଣିଥିବା ସତ୍ତ୍ୱେ ଆପଣ ଯଦି ଗାଡ଼ିରେ ଫେଲୁଅର ମାରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କାରୁ ସେଇଟା 10,000 ଟଙ୍କା ଦେୟ ଦେବାକୁ ପଡ଼ିବ। ଡ୍ରାଇଭିଂ ୱିଦାଉଟ୍ ଇନ୍ସୁରାନ୍ସ, ଯଦି ଆପଣ ବିନା ଇନ୍ସୁରାନ୍ସରେ ଗାଡ଼ି ଚଲାଉଛନ୍ତି, 1000 ଟଙ୍କାରୁ ସେଇଟା 2000 ଟଙ୍କା ଦେୟ ଦେବାକୁ ପଡ଼ିବ। ବନ୍ଧୁଗଣ, ମୁଁ ଏଇଭଳି ନୂଆ ନୂଆ ଏଜୁକେସନାଲ ଟିପ୍ସ ନେଇ ଆସୁଛି। ଏଇଟା ଜଣେ ବନ୍ଧୁ ମୋତେ ହ୍ୱାଟ୍ସଅପ୍ କରିଥିଲେ, ତ ମୁଁ ଭାବିଲି ଆପଣମାନଙ୍କୁ ଏଇଟା ଜଣେଇଦେବି ଯୋଉଟା ଆସିଛି ନୂଆ ନିୟମ। ଯଦି ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ କରନ୍ତୁ, କାହିଁକିନା ମୁଁ ଏଇଭଳି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ରହୁଛି, ନମସ୍କାର।